ତଳ ପୋଖରୀରେ ଖସି ପଡ଼ିଲା ସେନା ବିମାନ, ଅଳ୍ପକେ ବର୍ତ୍ତିଲେ ପାଇଲଟ ଓ କ୍ରୁ ସଦସ୍ୟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବିମାନ ଦୁର୍ଘଟଣାଗ୍ରସ୍ତ। ସେନାର ଟ୍ରେନି ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଘଟଣ ସୂଚନା। ସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ପାଚେରୀ ଡେଇଁ ଖସି ପାରିବେନି କଏଦୀ। ଜେଲରେ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜିଲ୍ଲା କାରାଗାରରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ପାଚେରୀ ପାଖକୁ ଗଲେ ବାଜିବ ସାଇରନ୍। ଜେଲ୍ ସୁରକ୍ଷା ହେଲା ଆହୁରି ସଶକ୍ତ। ଫଳପ୍ରଦ ହେଲେ ରାଜ୍ୟ ସାରା କାରାଗାରରେ ହେବ ବ୍ୟବହାର। ରାଜଧାନୀରେ ଲଜ୍ଜା। ବୁଦ୍ଧନଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭଡ଼ାଘରେ ସାଥିରେ ରହୁଥିଲେ ଯୁବତୀ। ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଥାନାରେ ଏତଲା ପରେ ବାନ୍ଧିଲା ପୋଲିସ। ନୟାଗଡ଼ ଦଶପଲ୍ଲା ପଞ୍ଚାୟତ ସମିତି ବୈଠକରେ ହଟ୍ଟଗୋଳ। ବିଡିଓ ସମିତି ସଭ୍ୟ ମୁହାଁମୁହିଁ। ବିଡିଓଙ୍କ ବିରୁଦ୍ଧରେ ତାତିଲେ ପଞ୍ଚାୟତ ସମିତି ସଭ୍ୟ। ବିଡିଓ ପ୍ରତିକ୍ରିୟା, ନାଲି ଆଖି ନୁହେଁ, କାମ ସାରିବାକୁ କରିଥିଲେ ତାଗିଦ। ମଣ୍ଡି ପରେ ଚାଷୀଙ୍କୁ ଘାରିଛି ଝୋଟ ଅଖା ଚିନ୍ତା। ପୁରୀ ଜିଲ୍ଲା ନିମାପଡ଼ାରେ ସାଂଘାତିକ ହେଲାଣି ଅଖା ଅଭାବ। ଦୀର୍ଘଦିନ ଧରି ଜରି ଅଖାରେ ଦିଆଯାଉଛି ମଣ୍ଡିରେ ଧାନ। କେଉଁଠୁ ଝୋଟ ଅଖା ଆଣିବେ ଚାଷୀ, ଉଠିଲା ପ୍ରଶ୍ନ। ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍, ବଦଳରେ ଆସିବ ଇଭି ବସ୍। ଏପଟେ ମହିଳାଙ୍କ ସୁରକ୍ଷାକୁ ସରକାରଙ୍କ ଗୁରୁତ୍ୱ। ତାଲିମପ୍ରାପ୍ତ ମହିଳା ଡ୍ରାଇଭର ଚଲାଇବେ ସ୍ୱତନ୍ତ୍ର ବସ୍। ଶ୍ରୀମନ୍ଦିରକୁ ବୋମା ଧମକ ଘଟଣା। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ପୋଷ୍ଟ ପରେ କିଛି ଲୋକଙ୍କୁ ରଖାଯାଇଛି ଅଟକ। ପୁରୀ ଏସ୍ପିଙ୍କ ସୂଚନା। ଶ୍ରୀମନ୍ଦିର ସୁରକ୍ଷା ବାହିନୀ, ଏସ୍ଟିୟୁ ଓ ସମସ୍ତ ଫୋର୍ସ ରହିଛନ୍ତି ସଜାଗ। ଜୁଲି ରାଣୀ ପଣ୍ଡା ନାମକ ଫେସବୁକ୍ ଆଇଡିରେ ଆସିଥିଲା ଧମକ।